ଜୟ ଜଗନ୍ନାଥ। OSSC CHSL ଆଉ ପୋଲିସ SI ପାଇଁ ଆମେ ମ୍ୟାଥମେଟିକ୍ସର ଆଜି କିଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ ହେଉଛି ଟେଷ୍ଟ ନମ୍ବର 6। ଏ ଯେଉଁ କୋଶ୍ଚିନ୍ ସବୁ ଆପଣମାନଙ୍କର ଏକ୍ଜାମର ରିସେଣ୍ଟ ଏକ୍ଜାମ ପାଟର୍ନ ଅନୁସାରେ ହିଁ ସବୁ କୋଶ୍ଚିନ୍ ଆରେଞ୍ଜମେଣ୍ଟ ହେଇଛି। ତେବେ ୟା ପୂର୍ବରୁ ଆମେ 5ଟା କ୍ଲାସ୍ କରିସାରିଛେ। ଯଦି ଆପଣମାନେ ସେସବୁ କ୍ଲାସ୍ ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରୁ ସବୁ କିଛି କ୍ଲାସ୍କୁ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ କୋଶ୍ଚିନ୍ରୁ। ଆପଣମାନେ ମଧ୍ୟ ରଫ୍ ପେପରରେ ତାକୁ ସଲ୍ଭ କରନ୍ତୁ। କୋଶ୍ଚିନ୍ ଦେଲା, "Find the value of x." ଏ ଇକ୍ୱେସନରେ ଏକ୍ସ ର ଭ୍ୟାଲ୍ୟୁ ପଚାରିଛି। ଆମେ ଜାଣିଛେ, ଯଦି ଆଧାର ସମାନ ରହିଲା ତେବେ ଘାତ ସମାନ ହେଇଯିବ। ତ ଫାଷ୍ଟ ଦେଲା 7 to the power x minus 2 ହରଣ 7 to the power 3 is equals to 7 to the power 10 ର ରୁଟ୍ 5। ତ ଏଠି ଆମେ ଆକୁ କ'ଣ ଲେଖିପାରିବା? 7 to the power x minus 2 divide ମାନେ ସେ ଫେଡ଼ାଣ ହେଇଯିବ, minus 3 is equals to 7 to the power 10 by 5। ତ ଏଠି ଆମେ ଆଧାର ସମାନ ଅଛି, ତ ଘାତ ଦୁଇଟା ସମାନ ହେଇଯିବ। X minus minus 2 minus 3 minus 5 is equals to 2, 10 by 5 2, then x is equals to 5 ଏପଟକୁ ଗଲେ ଆଡ୍ ହେଇଯିବ, ତ ହେଇଯିବ x ର ଭ୍ୟାଲ୍ୟୁ କେତେ ହେଇଯିବ ନା 7। ତାର କରେକ୍ଟ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ଏ, 7। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଦେଲା କ'ଣ ନା, the monthly income of a person in the year 2020 was 65,000, 65,000। 2020ରେ ତାର ମନ୍ଥଲି ଇନକମ୍ କେତେ ଥିଲା? 2020ରେ ଥିଲା 65,000। ତାପରେ ଦେଲା, and his monthly expenditure was 45,000. Monthly expenditure କେତେ ଥିଲା ନା 45,000। ନା in the year 2021 his monthly income increased by 15%. 15% increase ହେଇଛି ମାନେ କେତେ ନା 115 ହେଇଯାଇଛି। ତାହେଲେ ଦେଖିବା 2021ରେ କେତେ ତାର ରହୁଛି। ଯଦି ଆମର ଫାଷ୍ଟ ଥିଲା 65,000, ତାହେଲେ ତାର 115% କେତେ? 65,000। 15% ଇନକ୍ରିଜ୍ ହେଇଛି। ଯେହେତୁ ଇନକ୍ରିଜ୍ ହେଇଛି, ଆମେ ଆର 115% ବାହାର କରିଦେଲେ ଆମର ଟୋଟାଲ କେତେ ତାର ଆସିବ ଭାରି? 0 0 କ୍ୟାନସଲ୍ ଆଉଟ୍। 115କୁ 65ରେ ମଲ୍ଟିପ୍ଲାଏ କଲେ ଆମର କେତେ ହେବ ନା 74,750, 74,750, 74,750। ତାପରେ ନେକ୍ସଟ କ'ଣ ଦେଲା ନା his expenditure by 7%. Expenditure 7% ବଢ଼ିଯାଇଛି, ମାନେ 100 ଥିଲା, ଏବେ କେତେ ତାର ଏକ୍ସପେଣ୍ଡିଚର ହେଉଛି ତା 107%, 7% ଏକ୍ସଟ୍ରା ହେଇଯାଇଛି। ତାହେଲେ 45,000ର 7% 107 ଇନକ୍ରିଜ୍ ହେଲା ପରେ ତେବେ ତାର ଇନକ୍ରିଜ୍ କେତେ ତାର ଏକ୍ସପେଣ୍ଡିଚର? 00 00 କ୍ୟାନସଲ୍। 107କୁ 45ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 48,150, 48,150 ଟଙ୍କା। ତାହେଲେ ଆମକୁ ସେ କ'ଣ କହିଛି ନା ତାର ସେଭିଂ କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି and what percent increase in saving, saving କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି। ତାହେଲେ ସେ ପ୍ରଥମେ 2020ରେ କେତେ ସେଭିଂ କରୁଥିଲା? ଏଇଟା ଥିଲା ତାର ଇନକମ୍, ତା ଏକ୍ସପେଣ୍ଡିଚର। ତାହେଲେ ସେଭିଂ କେତେ ହେଉଛି ନା 20,000 ହେଉଛି। 65,000ରୁ 45,000 ଗଲେ 20,000। ତାପରେ ଏବେ କେବେ ହଉ 2021ରେ କେତେ ସେଭିଙ୍ଗସ୍ ହେଉଛି ନା 0 0 0, 7ରୁ 6 ଗଲେ, 7ରୁ 1 ଗଲେ 6, ଇଏ 14 ହେଲେ 6 ହେଲା 6, 6ରୁ 4 ଗଲେ 26,600। ତାହେଲେ କେତେ ତାର ଇନକ୍ରିଜ୍ ହେଲା ନା 20,000 ଫାଷ୍ଟ ସେଭିଂ କରୁଥିଲା, ଏବେ 26,600 ସେଭିଙ୍ଗସ୍ କରୁଛି। ତାହେଲେ କେତେ ସେଭିଙ୍ଗସ୍ କଲା ନା 6,600 ସେଭିଙ୍ଗସ୍ କଲା। ତାହେଲେ ଏଇଟା କେତେ ପରସେଣ୍ଟ ଅଧିକ କାଠୁ ନା 20,000ରୁ 6,600 ଯେଉଁ ଏକ୍ସଟ୍ରା ସେଭିଂ କଲା, ସେଟା ତାର କେତେ ପରସେଣ୍ଟ ବାହାର କରିବାକୁ ମୁଁ କହିଛି। ତ ଆମେ ୟାକୁ ଏଠି ବାହାର କରିଦେବା, ୟାକୁ ଇରେଜ୍ କରିଦେବା। ଏଠି ଆମର କେତେ ଇନକ୍ରିଜ୍ ହେଲା ନା 6,600, 6,600 ଇନକ୍ରିଜ୍ ହେଲା। କାହା ଉପରେ ନା 20,000 ଇନକ୍ରିଜ୍ ହେଲା, କାରଣ ପ୍ରଥମେ ତାର ସେଭିଙ୍ଗସ୍ 20,000 ଥିଲା, ଏବେ ସେ 26,600, ତେବେ 6,600 ଏକ୍ସଟ୍ରା ସେଭିଙ୍ଗସ୍ ହେଉଛି। କେତେ ପରସେଣ୍ଟ? ଇଣ୍ଟୁ 100। ଆକୁ 00 00, ଏଠି 00 00 କ୍ୟାନସଲ୍। ଆକୁ 66 ବାଇ 2, 33%। ତାର କରେକ୍ଟ ଆନ୍ସର କେତେ ହେବ ନା 33%। ତାହେଲେ ବର୍ତ୍ତମାନ ତାର କେତେ ପରସେଣ୍ଟ ସେଭିଙ୍ଗସ୍ ଏକ୍ସଟ୍ରା ହେଲା ନା 33%, ଅପସନ୍ ନମ୍ବର 1। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if 60% of 400 plus k 60% of 400 ଲେଖିବା ଏଠି, 6 ପେନ୍ ଚାଲୁ, 60% of 400 plus k percent plus k.
K percent ମାନେ K by 100 of into 280। ତାହେଲେ ସେ କହିଛି is equals to 296, 296। What is the value of K? K ର ଭ୍ୟାଲ୍ୟୁ ପଚାରିଛି। ତ କ'ଣ ହବ ଏଠି? 00 00 କ୍ୟାନସଲ, ଛଅ ଚଉକୁ 24, 240 plus 0 0 cancel, 28K divided by 10 is equals to 296। ତାହେଲେ ଆମର 28K by 10 is କେତେ ହେବ? ଏପଟୁ 2 2 248 ମାଇନସ୍ ହେଇଗଲେ କେତେ ହେଇଯିବ? 6 5 56। 28K by 10 is equals to 56 ହେଇଗଲା। ତାହେଲେ k is equal to କେତେ ହେବ? K is equals to 10 ଏପଟେ ଯାଇକି ମଲ୍ଟିପ୍ଲାଏ ହେଇଗଲେ 56ରେ, 560 divided by 28 ହେଲେ କେତେ ହେବ ନା 68, 28 ହେଲେ ଦୁଇରେ କଟିଯିବ, 68 ଦୁଗୁଣେ ତାହେଲେ 20। ତାହେଲେ କେ ର ଭ୍ୟାଲ୍ୟୁ କେତେ ହେବ ନା 20। ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, 20। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a man spends 20% of his monthly salary on the rent of his house. ସେ ହାଉସ୍ ରେଣ୍ଟରେ 20% ଦେଇଦେଉଛି, ତାହେଲେ ଆଉ କେତେ ରହିଲା? ଆଉ 80% ରହିଲା। If every month he also spends 600 on his convenience, 3500 on his grocery and saves 500, his monthly salary, ମାନେ 20% ଖର୍ଚ୍ଚ କରିସାରିଲା ପରେ ଆଉ ଯୋଉ ତକ ରହିଲା ସେ ତକ ହେଲା ତାର କ'ଣ ଆଉ 80%। ତ 80%କୁ ସେ କେମିତି ଖର୍ଚ୍ଚ କରୁଛି? 600 ଏଠି ଖର୍ଚ୍ଚ କରୁଛି, spends 600 on convenience and 3500 ଖର୍ଚ୍ଚ କରୁଛି on grocery and saves 500, 500 ଟଙ୍କା ସେଭ୍ କରୁଛି। ତାହେଲେ ଟୋଟାଲ କେତେ? 0 0 16 6 4, 4600। ଏ ତ ହେଲା କେତେ ନା ଆଉ ଯୋଉ 80% ରହିଲା, 20% ଖର୍ଚ୍ଚ କଲା ପରେ ଆଉ ଯୋଉ 80% ରହିଲା ତାର ଭ୍ୟାଲ୍ୟୁ ହେଲା 4600। ତାହେଲେ ମନ୍ଥଲି ସାଲାରୀ କେତେ? 80% ଯଦି ହେଲା 4600, ତାହେଲେ 100% କେତେ? 4600 divided by 80 into 100। ତାକୁ କ୍ୟାନସଲ୍ ଆଉଟ୍ କରିବା, 0 0 ଆକୁ କାଟିଲେ ଆଠରେ, ଆକୁ ଆଠରେ କାଟିଲେ କେତେ ହେବ? ଚାରି, ଦୁଇରେ କାଟିଲେ ଚାରି, ଦୁଇରେ କାଟିଲେ ଚାରି, ଦୁଇ ତିରିକି ଛଅ, ଶୂନ, 230, 230, 230, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଏକ ଦଶ, ଦୁଇ ପଞ୍ଚା ଦଶ, ଦୁଇରେ କାଟିଲେ 50। ତାହେଲେ 125କୁ ଆମେ ଯଦି ଦୁଇ କେ ଦୁଇ ନା 115, 115କୁ ଯଦି 50ରେ ଆମେ ମଲ୍ଟିପ୍ଲାଏ କରୁଛେ ତାହେଲେ କେତେ ଆନ୍ସର ହେବ? ପାଞ୍ଚ ପଞ୍ଚା 25, ପାଞ୍ଚ ରଖି ନେଲା ଦୁଇ, ପାଞ୍ଚ ପାଞ୍ଚ ଦୁଇ ସାତ, ପାଞ୍ଚ ଏକ ପାଞ୍ଚ ଗୋଟେ ଜିରୋ, 5750 ହେଲେ କରେକ୍ଟ ଆନ୍ସର। ତାର କୋଉଠି ଅଛି ନା ଅପସନ୍ ନମ୍ବର ସି। ତାହେଲେ ତାର ମନ୍ଥଲି ଇନକମ୍ ସାଲାରୀ କେତେ ନା 5750। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, student cross scored 30% mark and failed by 50 marks. ଏଟାକୁ ଆମେ ସଦାବେଳେ ଏମିତି କଲେ ବୁଝିବାକୁ ବହୁତ ସହଜ ହେବ। ଷ୍ଟୁଡେଣ୍ଟ ସ୍କୋର୍ସ 30% ମାର୍କସ୍, କେତେ ପରସେଣ୍ଟ ରଖିଲା ନା 30% ରଖିଲା। ଏଇଟା ହେଲା ଧର ଆମର ତାର ପାସ୍ ମାର୍କ। ସେ 30% ମାର୍କ ରଖିକି କେତେ ମାର୍କ କମ୍ ରଖିଲା ନା 50 mark, failed by 50 mark। ତାମାନେ ସେ 50 ମାର୍କ କମ୍ ରଖିଛି। ଆନାଦର ଷ୍ଟୁଡେଣ୍ଟ କେତେ ରଖିଲା ନା 42% mark and gets 58 marks more. Another ରଖିଲା କେତେ ନା 42% ରଖିଲା। ତାହେଲେ କେତେ ମାର୍କ ଅଧିକ ରଖିଛି ନା 58। ତାହେଲେ 30ରୁ 42, ତାହେଲେ ଏଇ ଭିତରେ ଡିଫରେନ୍ସ କେତେ? 30ରୁ 42 ଡିଫରେନ୍ସ କେତେ ହେବ ନା 12%। ଯୋଉ 12% ତା ଭ୍ୟାଲ୍ୟୁଟା କେତେ ନା ଏଠାରୁ କେତେ ମାର୍କର ଡିଫରେନ୍ସ କେତେ ନା 50, 58, 108। 12% ହେଲା ଯଦି 108, ତାହେଲେ ସେ କ'ଣ ପଚାରିଛି? What is the pass mark? ଆମେ ଯଦି 30% ବାହାର କରିଦେବା, ଏଥିରେ 50 ଆଡ୍ କରିଦେଲେ ପାସ୍ ମାର୍କ ପାଇଯିବା। ଯଦି 12% ହେଲା 108, ତାହେଲେ 30% କେତେ ହେବ ନା 108 divided by 12 into 30, 12 108, ତାହେଲେ 9 ହେଲେ 9 ତିରିକି 27, 270, 270 ମାର୍କ ହେଲା ତାର କ'ଣ ଆମର 30%। 270 ଯଦି 30 ମାର୍କ, ତାହେଲେ ପାସ୍ ମାର୍କ କେତେ? ପ୍ଲସ୍ 50, ଏଥିରେ 50 ମିଶିଲେ କେତେ ହେବ ନା 320। ତାହେଲେ କରେକ୍ଟ ଆନ୍ସର ହେବ ଅପସନ୍ ଏ, 320। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣମାନଙ୍କୁ ଯଦି କ୍ଲାସଟି ଭଲ ଲାଗୁଛି ତେବେ କ୍ଲାସକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ଆପଣମାନେ ସେୟାର କରନ୍ତୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। କ୍ୱେଶ୍ଚିନ୍ ଦେଲା, LCM of two number is 28 times of their HCF. HCF 28 times ହେଲା LCM. The sum of the HCF and LCM is 1740। HCF ଆଉ LCM ର ସମ୍ ହେଲା 1740। If one of the number is 240, ଗୋଟେ ନମ୍ବର ହେଲା 240, ତାହେଲେ ଆର ନମ୍ବରଟି କେତେ ଆମକୁ ସେ ପଚାରିଛି। କଣ ହେଲା? LCM of two number 28 times more than HCF। ଯଦି HCF x ହେଲା, ତାହେଲେ LCM କେତେ ହେବ? 28x। କିନ୍ତୁ ଦୁଇଟାଙ୍କର ଆଡ୍ କଲେ ଆମକୁ କେତେ ହେଉଛି ନା 1740। ତାହେଲେ 28 ପ୍ଲସ୍ x କେତେ? 29x ହେଲା 1740। ତାହେଲେ x is equal to କେତେ? X is equal to କେତେ ନା 28, 29x ହେଲା 1740। ତାହେଲେ x is equal to 1740 divided by 29। ତ ଏଇଟା କାଟିଲେ 60 ହେଇଯିବ। ତାହେଲେ x is equals to 60। X ଯଦି ଆମକୁ 60 ବାହାରିଲା, ତାହେଲେ ସେ କ'ଣ ପଚାରିଛି? What is the another ନମ୍ବରଟା କେତେ? ଆମେ ଜାଣିଛେ କ'ଣ ନା LCM ଆଉ HCF ର ଗୁଣନଫଳଟା ସଂଖ୍ୟା ଦୁଇଟାର ଗୁଣନଫଳ ସହିତ ସମାନ। ତେବେ 28x into x, 28x into x, 28x ଟା କେତେ ହେବ ନା 28x into 60। LC ଏଇଟା ହେଲା କ'ଣ? LCM into HCF। HCF କେତେ? X ନେଇଛେ ମାନେ 60 is equals to ସଂଖ୍ୟା ଦୁଇଟାର ମଲ୍ଟିପୁଲ ସହିତ ସମାନ। ଗୋଟେ ସଂଖ୍ୟା ହେଲା 240, ଆର ସଂଖ୍ୟାକୁ ଧର ଆମେ y ନେଇଯିବା। ତେବେ ଆମକୁ ଏଠି y ର ଭ୍ୟାଲ୍ୟୁ ବାହାର କରିବାକୁ କହିଛି। ତ ଏକୁ ଯଦି ଆମେ କାଟିବା, 0କୁ 0 କ୍ୟାନସଲ୍ ଆଉଟ୍ ହେଇଯିବ। କାଟିଲେ 6ରେ କାଟିଲେ 6 ଚଉକୁ 24, 4ରେ କାଟିଲେ 4 ସତା 28। ତାହେଲେ କେତେ ହେବ? Y is equals to 6 ସତା 42, 420। ତାହେଲେ ଆନାଦର ନମ୍ବର କେତେ? 420। ତ କରେକ୍ଟ ଆନ୍ସର ହେବ କ'ଣ ନା ଅପସନ୍ ନମ୍ବର ଏ, 420। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କଣ ଦେଲା ନା a farmer divides the herd of n cows, number of cows କେତେ? N, n cows among his four sons in such a way that the first son get half of the herd, half of the herd first son ପାଇଲା ମାନେ n by 2, and the second son, then the second son get one fourth, second son ପାଇଲା one fourth। One fourth ମାନେ କେତେ? N one fourth ମାନେ n into 1 by 4, ତାହେଲେ କେତେ? N by 4। ତାହେଲେ second son କେତେ ପାଇଲା? N by 4। ତାପରେ କଣ ଦେଲା? Third son gets one fifth, third son get one fifth ମାନେ n by 5, n into 1 by 5 ହେଲେ n by 5 share, and the fourth son get 7 cows। ମାନେ ଆଉ ବାକି ଯେତିକି ରହିଲା ତାକୁ କିଏ ପାଇଲା ନା ଫୋର୍ଥ ସନ୍ ପାଇଲା। ତାହେଲେ what is the value of n? ତାହେଲେ n ର ଭ୍ୟାଲ୍ୟୁ ପଚାରିଛି। ଯଦି ଆମେ ଏକ ରୁ ସବୁ ମାଇନସ୍ କରିଦେବା, ତାହେଲେ ଆମର ସେ କେତେ ଦଉଛି? N total ଥିଲା n, n ରୁ ଏତିକି ତିନି ଜଣ ଯାକ ପାଇଲେ। ତ n ରୁ ଏତିକି ଯଦି ଆମେ ମାଇନସ୍ କରିବା ତିନିଟାଙ୍କ ଆଡ୍ କରିକି, ତାହେଲେ କେତେ ହବ ନା 7, କାରଣ 7ଟା ପାଇଛି ଫୋର୍ଥ ସନ୍, ତିନି ଜଣ ସନ୍ ଏତିକି ପାଇଛନ୍ତି, is equals to 7। Total ଥିଲା n, first son ପାଇଲା n by 2, second son ପାଇଲା 7 n by 4, third son ପାଇଲା n by 5, ଆଉ ବାକି ଯାହା ରହିଲା ସେ ପାଇଲା କିଏ? ଆମର ଫୋର୍ଥ ସନ୍। ତାହେଲେ ତିନିଟାଙ୍କ ଆଡ୍ କଲେ LCM ଆମର କେତେ ଯିବ? N minus LCM ୟାର ଯିବ କେତେ ହେଇଯିବ ନା 20 ପଳେଇବ। LCM 20, 20 ହେଲେ ଇଏ ହେଇଯିବ 10n plus ଇଏ ହେଇଯିବ 5, 5n plus 4n is equals to 7। N is n minus 10, ଏ 5 4 9, 19, 19n divided by 20 is equals to 7। ତାହେଲେ implies କେତେ ହବ ନା LCM ହେଇଯିବ 20, 20 ହେଲେ 20n minus 19n। LCM ହେଲେ କେତେ ହେଇଯିବ ନା 20 ହେଲେ 20n minus 19n is equals to 7। ତାହେଲେ 20n ରୁ 19n ଗଲେ କେତେ ହବ? N, n by 20 is equal to 7, n by 20 is equals to 7। ତାହେଲେ n is equal to କେତେ? ଏପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ, 7 ଦୁଗୁଣେ 14, 140। ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ? N ର ଭ୍ୟାଲ୍ୟୁ ପଚାରିଥିଲା ଆମର 140, ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିଲା? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, P and Q are two numbers such that, P and Q are two numbers such that if P is increased by 20% and Q is decreased by 40%, their sum remains constant. PQ ର sum ଟା constant ରହିବ। ଧର ପ୍ରଥମେ ଆମର PQ ର ଦେଲା ଆମକୁ, ଯଦି ଆମର PQ ର sum first ଯେତିକି ଥିଲା, P plus Q ଯେତିକି ଥିଲା, ସେ କହିଲା ଯେ P is increased by 20% and Q is decreased by 40%, then the sum remains constant। ମାନେ ଏଇଟା 40 20% ବଢିଯିବ।
20% ବଢ଼ିବ ମାନେ କେତେ ହେଇଯିବ ନା 120% ହେଇଯିବ 20% ବଢ଼ିଲା ପରେ। ତାହେଲେ 120% of P, 120% of P plus 40% କମିଲା ପରେ କ୍ୟୁରୁ 40% କମିବ, ତା ସେ ଦୁଇ ଜଣ ଯାକ ସମ୍। ତାହେଲେ 40% କେତେ କମିଲ? ମାନେ 100 ଥିଲା ଆମର 60 ହେଇଯିବ। 60 Q divided by 100 is equals to P plus Q। ତାହେଲେ ଏଠି ଆମେ ତାକୁ ଯଦି ସଲ୍ଭ କରିବା, LCM ହେଇଯିବ କେତେ ନା ଏଠୁ 0 0 କ୍ୟାନସଲ୍ ହେଇଯିବ, ଏଠି ଗୋଟେ 0, ଏଠି ଗୋଟେ 4 0 କ୍ୟାନସଲ୍ ହେଇଯିବ। ଆକୁ ଦୁଇରେ କାଟିଲେ 6, 5, ଦୁଇରେ କାଟିଲେ 3, ଦୁଇରେ କାଟିଲେ 5। ତାହେଲେ କ'ଣ ହେଲା ନା P plus Q is equals to 6p divided by 5 plus 3q divided by 5। ଏଠି LCM କେତେ ହେଇଯିବ ନା 5 ହେଲେ 6p plus 3q, 5ଟା ଏପଟେ ଯାଇକି ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ ନା 5p plus 5q is equals to 6p plus 3q। P ଗୋଟେ ସାଇଡ୍, Q ଗୋଟେ ସାଇଡ୍ କରିଦେବା। ତାହେଲେ ଯଦି ଏପଟକୁ 5p ଟା ଏପଟକୁ ପଳେଇ ଆସେ, କ'ଣ ହେଇଯିବ? 6p ରୁ 5p ଗଲେ କେବଳ ରହିବ p is equals to q। 3q ଟା ଏପଟକୁ ପଳେଇ ଆସିଲେ 5q ରୁ ଗଲେ 2q ହେଇଯିବ, କ୍ୟାପିଟାଲ Q ସବୁ। ତାହେଲେ p by q କେତେ ହେଇଯିବ? P divided by q କେତେ ହେଇଯିବ ନା 2 by 1। ତାହେଲେ ସେ ଆମକୁ କ'ଣ ପଚାରିଛି? By what percent P is greater than Q? P Q ଠାରୁ କେତେ ବଡ଼? P Q ଯଦି 1 ହେଲା, P 2, ତାହେଲେ କେତେ ବଡ଼? 1 ବଡ଼। କାଠୁ ବଡ଼? Q ଠାରୁ। Q ର ତାହେଲେ ଭ୍ୟାଲ୍ୟୁ କେତେ? 1। ପରସେଣ୍ଟ ହିସାବରେ 100। ତାହେଲେ କେତେ ହେଇଯିବ ନା 100%। ତାର କରେକ୍ଟ ଆନ୍ସର ହେଇଯିବ କ'ଣ ନା option number D, 100%, P is greater than Q। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if a 9 digit number ଏଟା is divisible by 45, then what is the maximum value of x plus y? If a 9 digit number is divisible by 45, 45 ର divisible କେମିତି ଜାଣିବା ନା ସେ ବୋଥ 9ରେ ଆଉ 5ରେ ଡିଭିଜିବୁଲ ହବା ଦରକାର। ତାହେଲେ 5ରେ ଡିଭିଜିବୁଲ ହବା ପାଇଁ ଆମର y ର ଭ୍ୟାଲ୍ୟୁ କେତେ ହେବା ଦରକାର? 5 ହବ କିମ୍ବା 0, ଏଇ ଦୁଇଟା ଭ୍ୟାଲ୍ୟୁ ଆମର ଦରକାର ଯୋଉଟାରେ ହେଲେ 5ରେ ଡିଭିଜିବୁଲ। କିନ୍ତୁ ଯେହେତୁ ସେ ଆମକୁ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ପଚାରିଛି, ତ ଆମେ ତାକୁ 5 ନେବା। ତାହେଲେ y ର ଭ୍ୟାଲ୍ୟୁ ଆମେ ପାଇଗଲେ 5, y ର ଭ୍ୟାଲ୍ୟୁ ପାଇଗଲେ 5। ତାହେଲେ x ର ଭ୍ୟାଲ୍ୟୁ କେମିତି ବାହାରିବ? 9 ର ଡିଭିଜିବୁଲ ଫର୍ମୁଲା କ'ଣ ନା ସମ୍ ଅଫ the digit 9ରେ ଡିଭିଜିବୁଲ ହବା ଦରକାର। ତାହେଲେ ସବୁ ତକ ଆଡ୍ କରିଦେବା। 7, 7 5 12, 12 5 17, 17, x ତ ବାହାର କରିବା ଆଉ କ'ଣ? 17, 7 5 12, 12 5 17, 17 3 20, 6 26, 26 7 କେତେ? 26, 4 3 33, 8 41, 41, 41। Y ହେଲା କେତେ? 5। 41 5 କେତେ? 46, 46। 46 ହେଲେ 9ରେ ଡିଭିଜିବୁଲ ହେବା ପାଇଁ ଆଉ କେତେ ଦରକାର ଆଡ୍ ହେଉଛି? ଏକ୍ସଟା ଆଡ୍ କଲେ ପ୍ଲସ୍ ଏକ୍ସ, ଏଇଟା 9ରେ ଡିଭିଜିବୁଲ ହେବା ଦରକାର। ତ 9ରେ ଡିଭିଜିବୁଲ ହେବା ପାଇଁ ଏକ୍ସର ଭ୍ୟାଲୁ କେତେ ରଖିଲେ 9ରେ ଡିଭିଜିବୁଲ ହେବ? 46 ହେଲେ ଆମର କେତେ ହେଲେ ହେଉଛି? 46 ହେଲେ 54, 54 ହେଲେ ହେବ। ତ 54 ପାଇଁ ଆମକୁ କେତେ ଆଡ୍ କରିବାକୁ ପଡ଼ିବ? 8 ଆଡ୍ କରିବାକୁ ପଡ଼ିବ। 4 ଏପଟେ 4, ହଁ, 8 ଆଡ୍ କରିବାକୁ ପଡ଼ିବ। ତାହେଲେ ଏକ୍ସର ଭ୍ୟାଲୁ କେତେ? 8 ବାହାରି ପଡ଼ିଲା। ତାହେଲେ ଆମର ଏକ୍ସ ପ୍ଲସ୍ ୱାଇ ପଚାରିଛି, ଏକ୍ସ ହେଲା 8, ୱାଇ ହେଲା 5। ତାହେଲେ 8 5 କେତେ ହେବ ନା 8 5 13। ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, 13 ହେବ ଏହାର କରେକ୍ଟ ଆନ୍ସର। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, before 2 years the ratio of age of Raja and Kiran was 7:5. 2 year ପୂର୍ବରୁ ରାଜା ଆଉ କିରଣର ଏଜ୍ କେତେ ଥିଲା ନା 7:5। ଆଫ୍ଟର 6 ଇୟର ତାହେଲେ ଦେଖିବା, ବିଫୋର 2 ଇୟର ଏଇଟା ହେଲା ଧର ତାଙ୍କର ପ୍ରେଜେଣ୍ଟ ଏଜ୍, ଏ ହେଲା ରାଜା, କିରଣ। ବିଫୋର 2 ଇୟର 7:5 ଥିଲା, 7x, ଏ ହେଲା 5x। After 6 year from now, ମାନେ ବର୍ତ୍ତମାନରୁ 6 ବର୍ଷ ପରେ, ବର୍ତ୍ତମାନରୁ 6 ବର୍ଷ ପରେ ତାଙ୍କର ରେସିଓ, ମାନେ ଏଠି 6 ଆଡ୍ ହବ, ଏଠି ଇଏ ହେଲା 2 ଇୟର, ତାହେଲେ ତାଙ୍କ ରେସିଓ 9:7 ହେଇଯାଇଛି। ତାହେଲେ find the present average age। ତାହେଲେ ଏଇଟା ଆମେ କ'ଣ ଲେଖିପାରିବା? 7x plus ଏଟା କେତେ ହେଇଯାଇଛି? 9:7।
ତାହେଲେ 7x ରେ କେତେ ବର୍ଷ ପରେ ହେଲା? 7x ଏଠି 2 ବର୍ଷ, ଏଠି 2, 6 ବର୍ଷ, ଟୋଟାଲ 8 ବର୍ଷ ଆଡ୍ ହେଇଛି। 7x plus 8 divided by 5x plus 8 is equals to କେତେ ନା 9 by 7। ତାପରେ ଆକୁ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେଉଛି? 7 ସତା 49, 49 ପ୍ଲସ୍ 8 ସତା 56 x, 49 x plus 8 ସତା 56 is equals to 9 ପଞ୍ଚା 45 x plus 9 ନା 72, 72। ତାହେଲେ 49ରୁ, 45ରୁ 49 ଗଲେ କେତେ ରହିବ ପଡ଼ିବ? 4x is equals to 72ରୁ 65 ଗଲେ କେତେ ହେବ ନା ଆମର କେତେ ଆଉ ରହିବ ନା 16 ରହିବ। ତାହେଲେ x is equals to 4। 4ଟା ପଡ଼େ ଡିଭାଇଡ଼ ହେଇଗଲେ x is equal 4 ବାହାରି ପଡ଼ିଲା। ତାହେଲେ x ଆମର 4 ବାହାରିଲା। ସେ ପଚାରିଛି, what is the average of, find the present average age. Present age ତାହେଲେ କେତେ? 7x plus 2, present age 7x plus 2। X ହେଲା ଯଦି 4, ତାହେଲେ 7 ଚଉକ 28, 2 30। ତାହେଲେ ରାଜର ପ୍ରେଜେଣ୍ଟ ଏଜ୍ 30। କିରଣର ପ୍ରେଜେଣ୍ଟ ଏଜ୍ କେତେ ହେବ? 5x plus 2, 5 ହେଲେ 5 ଚଉକ 20, 2 22। ତାହେଲେ ତାଙ୍କର ଆଭରେଜ କେତେ ହେବ ନା 30 plus 22 divided by 2। 30 plus 22 add ହେଲେ କେତେ ହେଉଛି? 52। 52 divided by 2, 52 2ରେ divide କଲେ ହେବ 26। ତାହେଲେ ଆର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, 26 ଇୟର। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a candidate score 25% and fail by 32 marks. କ'ଣ ଦେଲା? ଏମିତି ଏଟା ଲେଖିବା, କ୍ୟାଣ୍ଡିଡେଟ୍ ସ୍କୋର 25%, ଏଟା ହେଲା pass mark, and fail by 32 marks. 32 ମାର୍କରେ fail ହେଲା। 50 25% ମାର୍କ ରଖି 32 ମାର୍କରେ ଫେଲ୍ ହେଲା, while another candidate who score 40% mark, who score 40% get 28 marks more than the minimum required. Minimum required ର କେତେ ପରସେଣ୍ଟ ନା 28 ଅଧିକ। Then minimum required to mark the exemption. How many marks did a candidate score if he score 72%? ତାହେଲେ ତାର 72%, ଟୋଟାଲ ମାର୍କର 72% କେତେ ସେ ପଚାରିଛି। ଆଉ ତାହେଲେ ଆମେ ପ୍ରଥମେ 100% ବାହାର କରିଦେବା। ଏ ହେଲା 40%। ତାହେଲେ ଆ ଭିତରେ ପରସେଣ୍ଟେଜ ଡିଫରେନ୍ସ କେତେ? 25ରୁ 40 ହେଲେ କେତେ ହେଉଛି? 25 5 30, 10 40, 5 ହେଲେ 15। ଇଏ ହେଲା କେତେ ନା 15% is equals to ଆମର ମାର୍କରେ କେତେ ଡିଫରେନ୍ସ? ଇଏ ହେଲା 32, ଇଏ ହେଲା 28, କେତେ ହେଇଯିବ? 8 2 10, 0 ଲାଗି 3 5 6, 60। ତାହେଲେ 15% ହେଲା 60। ତାହେଲେ ଆମକୁ ସେ ପଚାରିଛି 72% କେତେ? 15% ଯଦି 60 ହେଲା, 72% କେମିତି ବାହାରିବ ନା 60 divided by 15 into 72। ତାହେଲେ କେତେ ହେବ ନା 15 ହେଲେ 4, 72 ଚଉକୁ 4 ଦୁଗୁଣେ 8, 7 ଚଉକୁ 28, 288। ତାହେଲେ 72% କେତେ ହେବ? 288। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର। ଦେନ୍ ଦ ସ୍କୋରର 72% କେତେ ନା 288। ଆପଣମାନଙ୍କୁ ଯଦି କ୍ଲାସ୍ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। If question ଦେଲା କ'ଣ ନା in an election between two candidates, one candidate who got 48% of the total valid vote, ଜଣେ ପାଇଛି କେତେ? 48%। 18% of the votes were invalid, 18% invalid. ତାହେଲେ valid vote କେତେ? 18% invalid ହେଲା, ତାହେଲେ 82% valid vote. If the total number of vote was 17,500, then what was the number of valid votes of the other candidate? ତାହେଲେ other candidate ଯଦି ଇଏ 48% ପାଇଛି valid voter, ତାହେଲେ ଅନ୍ୟ କ୍ୟାଣ୍ଡିଡେଟଟା କେତେ ପାଇଛି? ଅନ୍ୟ କ୍ୟାଣ୍ଡିଡେଟ୍ କେତେ ପାଇଥିବ? ଯଦି ହେଲା 48, ତାହେଲେ ଅନ୍ୟ ଜଣଟା କେତେ ପାଇଥିବ ନା 52% ପାଇଥିବ ଭ୍ୟାଲିଡ ଭୋଟର। ଟୋଟାଲ ଭୋଟ ହେଲା କେତେ? 17,500। ଏଥିରୁ 18% ଅନଭ୍ୟାଲିଡ। ତାହେଲେ ଭ୍ୟାଲିଡ ଭୋଟ କେତେ? ଭ୍ୟାଲିଡ ଭୋଟ କେତେ ନା 82%। ଟୋଟାଲ ଭୋଟ ହେଲା 17,500 ର 82% ହେଲା ଭ୍ୟାଲିଡ ଭୋଟ। 82%, 82% ହେଲା ଭ୍ୟାଲିଡ ଭୋଟ। ସେ କହିଲା ଯେ then what was the number of the valid vote the other candidate? Total valid vote ହେଲା ଏତିକି, ସେଇ ଭ୍ୟାଲିଡ ଭୋଟର କେତେ ପରସେଣ୍ଟ ପାଇଛି ନା 52%। ତାହେଲେ ୟାର 52% ବାହାର କରିଦେବା। ୟାର 52%। ତେବେ ଆକୁ ଯଦି ଆମେ କାଟିବା କୋଉଥିରେ? 0 00 କ୍ୟାନସଲ ହେଇଯିବ। 25ରେ କାଟିଲେ 25 ଚଉକୁ 100, ଆକୁ 25ରେ କାଟିଲେ 7, ତାପରେ ଆକୁ 2ରେ କାଟିଲେ 2, ଆକୁ 2ରେ କାଟିଲେ 2 ଚଉକୁ 8, 2 କେ 2 41। ତାପରେ ଆକୁ 2 କେ 52କୁ କ୍ୟାନସଲ କଲେ କେତେ ହେବ? 2 ଦୁଗୁଣେ 4, 1, 12, 2 ଛଅକୁ 12। ତ ଟୋଟାଲ ମଲ୍ଟିପ୍ଲାଏ କରିଦେଲେ ଆମର ସେ କେତେ ଭୋଟ ପାଇଛି ବାହାରିଯିବ। ତାହେଲେ ଇଏ ହେଇଯିବ କେତେ? 7 କେ 7 କେ 7, 7 ଚଉକୁ 28 ଇଣ୍ଟୁ 26 ମଲ୍ଟିପ୍ଲାଏ କରିବା, 6 7 42, 2 ହେଲା 4, 2 ହେଲା 4, 26, 6 48, 4 48, 52, 2 ଖଣ୍ଡ ହେଲା 5, 6 ଦୁଗୁଣେ 12, 5 17। ତାପରେ 2ରେ ମଲ୍ଟିପ୍ଲାଏ 7 ଦୁଗୁଣେ 14, 14 4 ଖଣ୍ଡ ହେଲା 1, 8 ଦୁଗୁଣେ 16, 1 17, 7 ଖଣ୍ଡ ହେଲା 1, 2 ଦୁଗୁଣେ 4, 1 5, 8 କରିଦେଲେ 2, 4 2 6, 7 7 14, 4 ଖଣ୍ଡ ହେଲା 1, 5 6 1 7, 7 4 6 2, 7462। ତାହେଲେ ସେ କେତେ ପାଇଛି? 7462, ଯୋଉଟା ଆମର ଅପସନ୍ ନମ୍ବର ସି। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a father gives 8% of his monthly income both his son as a pocket money. The elder son gets 85% of the total amount and given to both son. ମାନେ ଦି ଜଣ ଯାକ ଯେତିକି ପଇସା ଦିଆଯାଇଛି, ବଡ଼ ପୁଅ ତାର କେତେ ପାଇଛି ନା 85%। He spends 90%, he ମାନେ କି ଏଠି the elder son spends 90% of the amount and saves 17 rupees. ଯଦି ସେ 90% ଖର୍ଚ୍ଚ କରିକି 17 ଟଙ୍କା ବଞ୍ଚଉଛି, ତାହେଲେ 10% ବଞ୍ଚଉଛି। 10% ଯଦି 17 ଟଙ୍କା, 100% କେତେ ନା 170। 170 ଟଙ୍କା ତାର ଏଲ୍ଡର ସନ୍ର 170 ଟଙ୍କା ପାଇଥିଲା, ସେଥିରୁ 90% ଖର୍ଚ୍ଚ କରିକି 17 ଟଙ୍କା ବଞ୍ଚଉଛି। ତାହେଲେ 17 ଟଙ୍କା ହେଲା ଯଦି 10%, ତାହେଲେ 100% 170। ତାହେଲେ ଏଲ୍ଡର ସନ୍ର ସେୟାର କେତେ? 170 ଥିଲା, ଯୋଉଟାକି ଟୋଟାଲ 85%। ଦି ଜଣ ଯାକ ଯେତିକି ମିଳିଥିଲା ତାର 85% ଥିଲା 170। ତାହେଲେ ଯଦି ଟୋଟାଲ 85% ହେଲା 170, ତାହେଲେ ଦି ଜଣ ଯାକ ମିଶିକି କେତେ ମିଳିଥିଲା? ତାହେଲେ 85 ଇଣ୍ଟୁ 100। ବୁଝିଲା ଏଇଟା? ଯଦି ସେ ଟୋଟାଲ 85 ପାଇଥିଲା, 85%, 85% ହେଲା 170%। ଆଉ ବାକି ତ କିଏ ପାଇଥିବ? ସାନ ପୁଅ ପାଇଥିବ। ତାହେଲେ ଟୋଟାଲ 100% କେତେ ହବ? ଦି ଜଣ ଯାକ ମିଶିକି କେତେ ମିଳିଥିଲା? ତାକୁ ଆକୁ ଆମେ ଯଦି କ୍ୟାନସଲ କରିବା, 17 କଟିଯିବ। 17 କାଟିଲେ ହେଲା 17 ପଞ୍ଚା 85। ତାକୁ 17 କାଟିଲେ ହେବ 10। 10 ହେଲେ 5 ଦୁଗୁଣେ 10, ତାହେଲେ 200। ତାହେଲେ ଦି ଜଣ ଯାକ ମିଶିକି 200 ଟଙ୍କା ମିଳିଥିଲା। ଯୋଉ ଦି ଜଣ ଯାକ ମିଶିକି 200 ଟଙ୍କା ମିଳିଥିଲା, ଏଇଟା ତା ବାପାର 8% ମନ୍ଥଲି ଇନକମ୍ ସହିତ ସମାନ। ତାହେଲେ 8% is equal to 200, 8% is equal to 200। ତାହେଲେ 100% କେତେ ନା 200 divided by 8 into 100। ଏଇଟା ହେଲା ତା ବାପାର ମନ୍ଥଲି ଇନକମ୍। 8ରେ କାଟିଲେ କେତେ? 25 ହେଲେ 2500। ତାହେଲେ ତା ଫାଦରର ମନ୍ଥଲି ଇନକମ୍ ପଚାରିଥିଲା, ଯୋଉଟାକି ଆମର ହେଲା 2500 ଟଙ୍କା। ତାହେଲେ କୋଉଟା ହବ ନା ଅପସନ୍ ନମ୍ବର ଡି ହବ ଏହାର କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Ravi's mark were wrongly entered as 83 instead of 63. 63 ବଦଳରେ 83 ଏଣ୍ଟର ହେଇଯାଇଛି in a class test. Because of the mistake, the average mark for the class got increased by half. Average mark half ବଢ଼ିଗଲା। Then the number of students in the class, ତାହେଲେ କ୍ଲାସରେ କେତେ ଷ୍ଟୁଡେଣ୍ଟ ଅଛନ୍ତି? ଯଦି ଆମର ଆଭରେଜ ହାଫ୍ ବଢୁଛି, ମାନେ ସମସ୍ତଙ୍କର ହାଫ୍ ହାଫ୍ ବଢିଥିବ, ତାହେଲେ ଟୋଟାଲରେ ବି ଆଉ ହାଫ୍ ଅଧିକ ଇନକ୍ରିଜ ହେଇଯାଇଥିବ। ଟୋଟାଲ ଯେତିକି ଥିବ ତାର ହାଫ୍ ବି ଆଉ ଅଧିକ ଇନକ୍ରିଜ ହେଇଯାଇଥିବ। ଟୋଟାଲ ଏକ୍ସ ଥିଲା, ତାହେଲେ ହାଫ୍ ଇନକ୍ରିଜ ହେଲେ କେତେ ଇନକ୍ରିଜ ହେଇଛି ନା ହାଫ୍ ଇନକ୍ରିଜ ହେଇଯାଇଥିବ ଟୋଟାଲ ହାଫ୍। କିନ୍ତୁ ଆମକୁ ଏଠି କେତେ ଦେଇଛି ନା 83ରୁ 63 କେତେ? 20, 20 ଇନକ୍ରିଜ ହେଇଛି, 20 ଅଧିକ। ତାହେଲେ x plus x into 1 by 2, ଯୋଉ ହାଫ୍ ବଢିଛି, ଏଇ ହାଫ୍ଟା କାହା ସହିତ ସମାନ ନା ଯୋଉ 20 ବଢିଛି। ତାହେଲେ ଏକ୍ସ is equal to କେତେ ହବ ନା 40। ତାହେଲେ ଟୋଟାଲ କେତେ ତାଙ୍କର ପିଲା ଥିଲେ ନା 40। ତାର କରେକ୍ଟ ଆନ୍ସର ହବ ଅପସନ୍ ନମ୍ବର ସି, 40। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ନା ନେକ୍ସଟ କ୍ୱେଶ୍ଚିନ୍ ଦେଲା, a sum of 25,110 is divided between A, B, C, D in the such ratio that share A, B 8:9, B, C 3:5, C, D 1:2. What is the difference between the share of, ଏଟା ହବ କଣ B and D, D and D ନୁହେଁ, share of between B and D। ତାହେଲେ ଆମେ ଦେଖିବା ସମସ୍ତଙ୍କର ସେୟାର ସେମ୍ କରିଦେବା ରେସିଓଟା, A B C D। A B ର ରେସିଓ କେତେ? A B 8:9, 8:9, B C 3:5, 3:5, C D 1:2, 1:2। ହେଲେ ଆଉ କେମିତି ସଲ୍ଭ କରିବା? ଏଠି 9 ଲେଖିଦେବା, ଏଠି 9, ଏଇଟା 5, ଏପଟେ 3 ଅଛି, 3 ଏପଟକୁ ଆସିବ, 1 1 1। ତାହେଲେ କେତେ ହବ? 8 ତିରିକି ଇଏ ହେଇଯିବ 24, ଇଏ 27, ଇଏ 9 ପଞ୍ଚା 45, ଇଏ ହେଇଯିବ କେତେ? 5 ଦୁଗୁଣେ 10 ନୁଆ 90। ସମସ୍ତଙ୍କ ରେସିଓ ଏତିକି ହେଇଗଲା। ଏ ବି ସି ଡି ଚାରି ଜଣ ଯାକ ରେସିଓ 24, 27, 45, 90। ତାହେଲେ ଏତିକିକୁ ଡିଭାଇଡ୍ କରିବା, ଏତିକି ଡିଭାଇଡେଡ୍ ବାଇ ସେ ଏ ବି ର, ବି ଆଉ ଡି ର ଡିଫରେନ୍ସ କେତେ ପଚାରିଛି। ବି ଆଉ ଡି ର ଡିଫରେନ୍ସ କେତେ ବାହାର କରିବାକୁ ହେଲେ ପ୍ରଥମେ ଏକର ଭ୍ୟାଲ୍ୟୁ କେତେ ବାହାର କରିବା। ଏତିକି ରେସିଓ, ତାହେଲେ ଟୋଟାଲ ରେସିଓ ଆମର କେତେଟା ହବ ନା 90, 45, 27, 24 ମିଶିଲେ କେତେ ହବ? 5, 7 5 12, 4 16, ହେଲେ 6 ରଖିନେଲା 1, 9 1 10, 4 14, 15 16, 2 18, 186। ତାହେଲେ 25,500, ସରି, 25,110କୁ ଆମେ କେତେରେ ଡିଭାଇଡ୍ କରିବା? 186। ହେଲେ ଆମର ଏକ ରେସିଓ କେତେ ବାହାରିକି ପଳେଇ ଆସିବ? 186 ରେସିଓ ହେଲା 25,110। ଯଦି ଏତିକି ହେଲା, ତାହେଲେ ଏକ ରେସିଓ କେତେ ପଳେଇ ଆସିବ? ନାକୁ ଡିଭାଇଡ୍ କଲେ କେତେ ହବ? ନାକୁ ଡିଭାଇଡ୍ କଲେ ଆମର 135 ଆନ୍ସର ଆସିଯିବ। ଆକୁ ଡିଭାଇଡ୍ କଲେ 135 ଆନ୍ସର ଆସିଯିବ। ଏ ଯଦି ହେଲା ଏକ ରେସିଓ, ତାହେଲେ ସେ ପଚାରିଛି ବି ଆଉ ଡି ର ଡିଫରେନ୍ସ କେତେ। 45 90 ର ଡିଫରେନ୍ସ କେତେ? ନାଇଁ, ବି ହେଲା 27 ନା, ବି ହେଲା 27, ଡି ହେଲା 90। ତ 27 ଆଉ 90ର ଡିଫରେନ୍ସ କେତେ ହବ? 90ରୁ 27 ଗଲେ 6, ଇଏ ହେଇଯିବ କେତେ? ଇଏ ହେଲା 3, 6, 63, 63, 63, 63 ଇଣ୍ଟୁ ଯଦି ଏକ ରେସିଓ 135 ହେଲା, ତାହେଲେ 63 ରେସିଓ ଇଣ୍ଟୁ 63, ତାକୁ ମଲ୍ଟିପ୍ଲାଏ କଲେ ଆମେ ଏହାର ଆନ୍ସର ପାଇଯିବା। ତମେ ୟାକୁ ମଲ୍ଟିପ୍ଲାଏ କରିକି କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ କି ଏହାର ଆନ୍ସର କେତେ ହେବ। କମେଣ୍ଟ କରିକି ଜଣାଅ କି ସେ 135 ଇଣ୍ଟୁ 63 କେତେ ହେବ। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।